ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜିନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ପଲଉ ବନେଇବି। ଏବେ ମୁଁ ମସଲା ପଲଉ ବନେଇବା ଷ୍ଟାର୍ଟ କରୁଛି। ଏଠି ମୁଁ କଢ଼େଇ ଗରମ କରିସାରିଛି। ଏବେ ମୁଁ ତେଲ ନେଇଯାଉଛି। ତେଲ ଏଠି ଏବେ ଗରମ ହେଇସାରିଲାଣି। ଏବେ ମୁଁ କିଛି କାଜୁକୁ ପକେଇକି ଏଠି ଭାଜିଦେବି। କାଜୁକୁ ଟିକେ ଏଠି ଭାଜି ସାରିଲା ପରେ ଏଠି ମୁଁ ଦେଖନ୍ତୁ ଏବେ ଜିରାକୁ ପକେଇଦେବି। ଏଠି ତେଜପତ୍ର ବି ପକେଇ ଦେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ପକେଇ ଦେଉଛି। ଏଠି ମୁଁ ଡାଲଚିନି ପକେଇ ଦେଉଛି। ତାପରେ ଏଠି ମୁଁ ଅଳେଇଚ ପକେଇ ଦେଉଛି। ଏଠି ମୁଁ ଚକ୍ରଫୁଲ ପକେଇ ଦେଉଛି, ଜାବିତ୍ରୀ, କିଛି ଗୋଲମରିଚ, ଲବଙ୍ଗ ଏଠି ପକେଇକି ଟିକେ ଆକୁ ଗୋଳେଇ ଦେଉଛି। ଏଠି ଏବେ ମୁଁ ପିଆଜ ପକେଇ ଦେଉଛି। ପିଆଜକୁ ଏଠି ମୁଁ ଭାଜିଦେବି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ବି ପକେଇ ଦେଇଛି, ତାକୁ ବି ଏଠି ମୁଁ ଭାଜିଦେବି। ଏବେ ଏଠି ଅଦା ଆଉ ରସୁଣର ପେଷ୍ଟକୁ ମୁଁ ପକେଇ ଦେଉଛି, ତାକୁ ଟିକେ ଗୋଳେଇ ଦେବି। ଟିକେ ଏଠି ଗୋଳେଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏଠି ଯେତିକି ରାଗ ଖାଇପାରିବେ ସେ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଏଠି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ଦେଇଛି। ଏଠି ଟିକେ ମୁଁ ପାଣି ନେଇଯାଇଛି, କାହିଁକିନା ମସଲା ବହୁତ ଶୁଖା ଶୁଖା ହେଇଯାଇଥିଲା। ମସଲାକୁ ଭଲସେ ଏଠି ମୁଁ ଭାଜିଦେବି। ମସଲା ଏଠି ମୋର ଭଲସେ ଏଠି ଭାଜି ସାରିଲାଣି। ଏଠି ମୁଁ ଏବେ ଭେଜିଟେବୁଲ୍ ସବୁ ଏଡ଼୍ କରିଦେବି। ଏଠି ମୁଁ ସବୁ ଏବେ ପରିବା ପକାଇଦେବି। ଏଠି ଗାଜର ପକାଇ ଦେଇଛି, ଫୁଲକୋବି ପକାଇ ଦେଇଛି, ଆଳୁକୁ ବି ପକାଇ ଦେଇଛି। ମସଲା ସହିତ ଭଲସେ ମିକ୍ସ କରିଦେବି। ମସଲା ସହିତ ଏଠି ଭଲସେ ମିକ୍ସ ହେଇଗଲାଣି ପରିବା। ଏବେ ମୁଁ କଭର୍ ଦେଇକି କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କଭର୍ ବାହାର କରିକି ମୁଁ ଦେଖୁଛି, ପୁଣି ଭଲସେ ଏଠି ଗୋଳେଇ ଦେଉଛି। ତାପରେ ଏଠି ମୁଁ କ୍ୟାପ୍ସିକମ୍ ନେଇଥିଲି, ତାକୁ ଏଠି ପକାଇ ଦେଉଛି। କ୍ୟାପ୍ସିକମ୍ ଆଗରୁ ପକାଇ ଦେଇଥିଲେ ବହୁତ ସିଝି ଯାଇଥାନ୍ତା, ସେଥିପାଇଁ ମୁଁ ପରେ ପକାଉଛି। ଏଠି ଭଲସେ ମିକ୍ସ କରିକି ତାକୁ ବି ଭାଜିଦେବି। ପରିବାକୁ ମୁଁ ଅଧା ଏଠି ସିଝେଇବି, ଆଉ ଅଧା ସିଝିବ ଯାହା ବାକି ଚାଉଳ ସହିତ ସିଝିବ। ଆଉ ଏଠି ମୁଁ ଚାଉଳକୁ ଧୋଇକି ନେଇଯାଇଛି। ଏଇଟା ମୁଁ ବାସୁମତୀ ଏ ଚାଉଳ ୟୁଜ୍ କରୁନି, ଏଇଟା ଆମେ ଯାହା ଡେଲି ଖାଉଛେ ସେଇ ଚାଉଳ ମୁଁ ୟୁଜ୍ କରିଛି। ଏଠି ମୁଁ ଚାଉଳକୁ ବି ପକାଇ ଦେଉଛି। ଚାଉଳକୁ ଏଠି ଭଲସେ ମିକ୍ସ କରିଦେଉଛି।
ମିକ୍ସ କରିକି ମୁଁ କିଛି ଟାଇମ୍ ଏମିତି ହିଁ ଗୋଳେଇବି। ଚାଉଳକୁ ବି ମସଲା ସହିତ ଭଲସେ ମିକ୍ସ କରିକି ଏଠି ମୁଁ ଭାଜିଦେବି। ଆଉ ଏଠି ଦେଖିପାରୁଥିବେ, ଚାଉଳ ଏଠି ଭଲସେ ମୋର ଭାଜି ହେଇସାରିଲାଣି ମସଲା ସହିତ। ଏଠି ଏବେ ମୁଁ ପାଣି ଦେଇଦେବି। ତ ଯେତିକି ମୁଁ ଚାଉଳ ନେଇଛି, ତା'ର ଡବଲ୍ ପାଣି ଦେବି। 2 କପ୍ ଚାଉଳ ପାଇଁ ଏଠି ମୁଁ 4 କପ୍ ପାଣି ନେବି। ଯେହେତୁ ପରିବା ବି ମୁଁ ଏଠି ନେଇଛି, ସେଇଥିପାଇଁ ଏକ୍ସଟ୍ରା ଆଉ ଗୋଟେ କପ୍ ଏଠି ମୁଁ ପାଣି ନେଉଛି। ଭଲସେ ମିକ୍ସ କରିଦେବି। ପାଣିକୁ ଏଠି ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଠି ମୁଁ ମଟର ବି ରଖିଥିଲି, ମଟର ବି ଏଠି ଆଡ଼୍ କରିଦେଉଛି। ଭଲସେ ମିକ୍ସ କରିଦେଉଛି। ଏବେ ଏଠି କିଛି ପୁଦିନା ପତ୍ର ଏଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣମାନେ ଏଡ଼୍ କରିପାରିବେ। ମୋ ପାଖରେ ନଥିଲା ଧନିଆ ପତ୍ର, ସେଥିପାଇଁ ପୁଦିନା ପତ୍ର ଥିଲା, ତ ମୁଁ ପୁଦିନା ପତ୍ରକୁ ବି ଏଡ଼୍ କରିଦେଉଛି। ପୁଦିନା ପତ୍ର ଦ୍ୱାରା ତା'ର ବହୁତ ଭଲ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ଏଡ଼୍ କରିଦେଉଛି, ମିକ୍ସ କରିଦେବି। ଆଉ ଏଠି ଦେଖନ୍ତୁ, ପାଣି ଫୁଟି ଆସିଥିଲା। ଏଠି ମୁଁ କଭର୍ ଦେଇକି 15 ମିନିଟ୍ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଏଠି କଭର୍ ବାହାର କରିକି ଦେଖୁଛି। ଏଠି ଦେଖନ୍ତୁ, ମୋର ପଲଉ କେତେ ବଢ଼ିଆ ସେ ହେଇଯାଇଛି। ପୁରା ପରଫେକ୍ଟ ଏଠି ପଲଉ ରେଡ଼ି ହେଇଯାଇଛି ମୋର। ଏଠି ଆପଣମାନେ ଦେଖିପାରୁଥିବେ, ମୋର ମସଲା ପଲଉ ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ରେସିପିଟି, ତାହେଲେ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ହେଇଛି। କିଛି ବି ଓଭର କୁକ୍ କିଛି ବି ହେଇନି। ଆଉ ଆମର ଲଞ୍ଚ ଏଠି ରେଡ଼ି ହେଇଯାଇଛି: ମସଲା ପଲଉ, ରାଇତା, ଫୁଲକୋବି ଆଳୁ ମଟର ତରକାରୀ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।